ମହାକାଶରୁ ଆସିଲା ବଡ଼ ଖବର। ଖୁବଶୀଘ୍ର ଫେରିବେ ସୁନୀତା ୱିଲିୟମ୍ସ। ନିଜ ସ୍ୱାସ୍ଥ୍ୟକୁ ନେଇ ଦେଲେ ବଡ଼ ଅପଡେଟ୍। ଭାରତୀୟ ମହାକାଶଚାରୀ ସୁନୀତା ୱିଲିୟମ୍ସ ବର୍ତ୍ତମାନ ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନରେ ଅଛନ୍ତି। ମହାକାଶରେ ରହିବାର କିଛି ମାସ ବିତି ସାରିଛି। ନିକଟରେ ସୁନୀତାଙ୍କର ଏକ ଫଟୋ ଭାଇରାଲ ହେବା ପରେ ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ ବିଭିନ୍ନ ପ୍ରଶ୍ନ ଉଠିଥିଲା। ସେଠି ରହିବା ପରେ ତାଙ୍କ ଓଜନ ହ୍ରାସ ହୋଇଥିବା କୁହାଯାଉଥିଲା। କିନ୍ତୁ ଏକ ସାକ୍ଷାତକାରରେ ସେ ଦୀର୍ଘ ଦିନର ମିଶନରେ ଥିବାବେଳେ ଓଜନ ହ୍ରାସ ଏବଂ ଶରୀରରେ ପରିବର୍ତ୍ତନ ବିଷୟରେ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ନିଜ ଶାରୀରିକ ଅବସ୍ଥା ବିଷୟରେ ସୂଚନା ଦେଇଛନ୍ତି। ଜୁନ୍ଠାରୁ ଆଇଏସ୍ଏସ୍ରେ ରହୁଥିବା ଏବଂ କାର୍ଯ୍ୟ କରୁଥିବା ୱିଲିୟମ୍ସ ନଭେମ୍ବର 12ରେ ଏକ ବିମାନ ସାକ୍ଷାତକାର ସମୟରେ ତାଙ୍କ ଅଭିଜ୍ଞତା ବିଷୟରେ କହିଥିଲେ। ସେ କହିଛନ୍ତି ଯେ ମାଇକ୍ରୋଗ୍ରାଭିଟି କାରଣରୁ ତାଙ୍କ ଶରୀରରେ ପରିବର୍ତ୍ତନ ହୋଇଛି, କିନ୍ତୁ ତାଙ୍କ ଓଜନ ସ୍ଥିର ରହିଛି। ତେବେ ଏହାରି ଭିତରେ ଆଉ ଏକ ବଡ଼ ଓ ଖୁସି ଖବର ମଧ୍ୟ ସାମ୍ନାକୁ ଆସିଛି। ସୁନୀତା ୱିଲିୟମ୍ସ ଏବଂ ବଚ୍ ୱିଲମରଙ୍କୁ ପୃଥିବୀକୁ ଖୁବଶୀଘ୍ର ଫେରାଇ ଆଣିବାକୁ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ଆଉ ଏହି ପ୍ରସ୍ତୁତି ସୋସିଆଲ ମିଡିଆ ଏକ୍ସର ମାଲିକ ଏଲନ୍ ମସ୍କ କରୁଥିବା ଜଣାପଡ଼ିଛି। ଫେବୃଆରୀ 2025ରେ ସ୍ପେସ୍ ଏକ୍ସ କ୍ରୁ 9 ମିଶନ କରାଯିବ ଏବଂ ଦୁଇ ମହାକାଶଚାରୀଙ୍କୁ ପୃଥିବୀକୁ ଅଣାଯିବା ନେଇ ସୂଚନା ମିଳିଛି। ତେବେ ଏହାକୁ ନେଇ ନାସା ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ମିଳିନଥିବା ଜଣାପଡ଼ିଛି। Bureau report, Kalinga Today Live.